ଆଜି ମଧ୍ୟାହ୍ନର 10ଟି ବଡ଼ ଖବର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେବାୟତମାନେ କଲେ ନିମନ୍ତ୍ରଣ। ବଢ଼ିବ ପଞ୍ଚାୟତ ଅନୁସୂଚିତ କ୍ଷେତ୍ର, ବିଜ୍ଞପ୍ତି ଜାରି କରାଯାଇଛି। ଲୋକମାନଙ୍କ ମତାମତ ସହ ସଂଗ୍ରହ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଶୀତ ସ୍ୱାଭାବିକ, 17 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି। ସାରା ରାଜ୍ୟରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ସମୃଦ୍ଧ, ସଶକ୍ତି ଓ ସ୍ୱାଭିମାନ ନବୀନ ଓଡ଼ିଶା ଗଠନ ପାଇଁ ସଂକଳ୍ପ ସମସ୍ତେ। ବଲାଙ୍ଗୀର ସରପଞ୍ଚ ଓ ସହଯନ୍ତ୍ରୀ ହାତାହାତି ଭିଡିଓ ଭାଇରାଲ, ଉଭୟ ଗିରଫ। ଭୁବନେଶ୍ୱର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସମୀକ୍ଷା, ଶିକ୍ଷାନୁଷ୍ଠାନରେ ନୂଆ ଓ କାର୍ଯ୍ୟକ୍ରମ ଅବଧି ଜାନୁଆରୀ 15 ଯାଏଁ ବୃଦ୍ଧି। ଚନ୍ଦ୍ରଶେଖରପୁର ପୋଲିସ କବ୍ଜାରେ ଜମି ପୋଜେସନ ଗ୍ୟାଙ୍ଗ, 4 ଜଣ ବ୍ରାଉନସୁଗାର ସମେତ 5 ଗିରଫ। ଚେନ୍ନାଇରେ ଶାଶୁଙ୍କୁ ହତ୍ୟା, 28 ବର୍ଷ ପରେ ବ୍ରହ୍ମପୁରରୁ ଅଭିଯୁକ୍ତ ଗିରଫ ହୋଇଛି। ଓଡ଼ିଶା କାରାଗାର ବନ୍ଦୀଙ୍କ ସଂଖ୍ୟା କମୁଛି, ମାନସିକ ରୋଗୀ ବଢ଼ୁଛନ୍ତି। ଶାନ୍ତିଶୃଙ୍ଖଳାରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଟ୍ୱିନ୍ ସିଟିରେ ପୋଲିସର ବ୍ୟାପକ ପହରା। ଆଜି ମଧ୍ୟାହ୍ନର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।